ନମସ୍କାର, ଜୟ ବଜରଙ୍ଗବାଲି। ଯେମିତିକି ମୁଁ ଆଜି ସନ୍ଧ୍ୟାବେଳେ ବ୍ଲଗ୍ ଭିଡ଼ିଓ କରିଥିଲି, ଆଉ ହଠାତ୍ ନା ମୋତେ ଏତେ ରାତିରେ ବ୍ଲଗ୍ ଭିଡ଼ିଓ କ'ଣ ପାଇଁ କରିବାକୁ ପଡ଼ିଲା? ଏତେ ରାତିରେ କିଏ ବାହାରିଛି କେଉଁଠିକି ଯିବା ପାଇଁ? ଜାଣିଥିବେ ବର୍ତ୍ତମାନ କାଳୀ ପୂଜା ଯାତ୍ରା ହେଉଛି, ଆଉ ଗେସ୍ କରନ୍ତୁ କିଏ ଯାଇଥିବେ? ସୁନା ନାହାନ୍ତି, ଯାଇଛନ୍ତି ଯାତ୍ରା ଦେଖିବାକୁ। ଏଇଠି ଦେଖନ୍ତୁ, ଧନର ଦେହ ଭଲ ନାହିଁ, ଧନ ଶୋଇଯାଇଛି। ଆଉ ମୋତେ ନିଦ, ମାନେ ସୁନା ଯୁଆଡ଼େ ଯାଆନ୍ତି ରାତିରେ କ'ଣ ଯେଉଁଠିକି ବି ଯାଆନ୍ତୁ ନା କାହିଁକି, ମୋତେ ମାନେ ନିଦ ବେଶୀ ହୁଏନି। ଏଇଥିପାଇଁକା ହୁଏନି, ମୋତେ ଫାଙ୍କା ଫାଙ୍କା ଲାଗେ। ତ ସିଏ ଯେତେବେଳେ ଯୁଆଡ଼େ ବି ଯାଆନ୍ତି, ମୁଁ ଏଇଭଳିଆ ମାନେ ମୋର ପୁରା ଅଧା ରାତି ଅନିଦ୍ରା। ସେ ରହିଲେ ଟିକେ ଆମେ କଥାବାର୍ତ୍ତା ହଉ, କଥାବାର୍ତ୍ତା ହେଇକି ମାନେ ଗପସପ କରିକି ଶୋଉ। ଆଉ ସେ କୁଆଡ଼େ ଗଲେ ମୋତେ ଏଇଭଳିଆ ମୁଁ ରାତିରେ ଉଠିକି ଅନେଇବି କେଉଁଠି କିଏ, ମାନେ ମୋତେ ଲାଗେ ଧର ଡର ଲାଗେନି, ଫାଙ୍କା ଫାଙ୍କା ଲାଗେ ମୋତେ। ଲାଗେ କିଏ କେଉଁଠି ମାନେ ଅଛି କି କ'ଣ ଏମିତି ଏଇଭଳିଆ, ମାନେ ଡର ଲାଗେନି। ଆଉ ସେଥିପାଇଁ ମୁଁ ଲାଇଟ୍ ବି ଅନ୍ କରିକି ଯୁଆଡ଼େ ସେ ଗଲେ ବି ମୁଁ ଲାଇଟ୍ ଅନ୍ କରିକି ଶୁଏ। ମୋତେ କାହିଁକିନା ଲାଇଟ୍ ଅଫ୍ କରିଦେଲେ ସିଏ ନ ମାନେ କେଉଁଠି ଗଲେ ଲାଇଟ୍ ଅଫ୍ କରିଦେଲେ ମୋତେ ଟିକେ ଡର ଲାଗେ। ଆଉ ଲାଇଟ୍ ଅନ୍ ହେଇକି ରହିଲେ ବାସ୍ ଉଠିଲା, କିଛି ଟେନସନ୍ ନାହିଁ। ଏଇଠି ଦେଖନ୍ତୁ, ଧନ ଶୋଇଯାଇଛି। ଧନର ଟିକେ ଥଣ୍ଡା ହେଇଯାଇଛି, ଯେହେତୁ ଆମର ସେ ଯେଉଁ ଗାଈଟା, ମାନେ ମୋ ପିଇସି ପାଖରୁ ଯେଉଁ ଗାଈଟା ଆଣିଥିଲୁ, ସେ ପିଇସିଟା ମାନେ ମୋ ପିଇସି ଯିଏ ମାନେ ଠକିଦେଲେ ଆମକୁ। ସେ ଗାଈଟାର ଜମା କ୍ଷୀର ନାହିଁ। ଆଉ ମୁଁ ତା ପାଇଁ ଗୋଟେ ଲୋକଟେ ମାନେ ବ୍ୟବସ୍ଥା କଲି, ମାନେ ରହିବା ପାଇଁ, ସେ ଗାଈର ଟ୍ରିଟମେଣ୍ଟ କରିବା ପାଇଁ, ଗାଈର ସମ୍ପୂର୍ଣ୍ଣ ଇଏ କରିବାକୁ। ଆଉ ଏତେ ବ୍ୟବସ୍ଥା କରିକି ସବୁକିଛି କରିସାରିଲା ପରେ ଦେଖିଲା ବେଳକୁ ଗାଈର କ୍ଷୀର ଜମା ନାହିଁ। ମୋତେ କହିଲେ 3 କିଲୋ ଲେଖା କି 2.5 କିଲୋ ଲେଖା କ୍ଷୀର ଦେଉଛି। ରିଲେଟିଭ୍ ଭିତରେ ନେଇ ଆସିଲି ମୋ ପିଇସି ଘରୁ। ମୋର ଗୋଟେ ପିସ୍ ଦେଖିଲା ବେଳକୁ ମାନେ ମିଛ କଥା, ଟୋଟାଲି କ୍ଷୀର ନାହିଁ ସେଥିରେ। ଆଉ କିଛି ବି କହିବି ହେବନି ରିଲେଟିଭ୍ କି, ତ ସେଥିପାଇଁକା ନେଇକି ବାଧ୍ୟ ହେଇକି ତାଙ୍କ ଘର ପାଖରେ ଗାଈଟାକୁ ପୁଣି ମୁଁ ଡ୍ରାଇଭର ଯାଇଥିଲୁ, ସୁନା ଗଲେ ପଛରେ ଗଲେ। ମୁଁ ଟିକେ ଯେହେତୁ ମୋ ପିଇସି ଘର, ମୁଁ ଟିକେ ଚାହିଁଲି ଯାଇକି ବୁଲିକି ଆସିବି। ଆଉ ସୁନା ଏକା ଯାଇନାହାନ୍ତି, ତାଙ୍କ ସାଙ୍ଗରେ ଆମ ମଉସା ବି ଯାଇଛନ୍ତି। ସେ 2 ଜଣ ମିଶିକି ଯାଇଛନ୍ତି, ଯାଇକି ଯାତ୍ରା ଦେଖିକି ଆସିବେ। ଆଉ ଆସିଗଲେ, କୋଉ କୋଉ ଆସିଗଲେ। ହଁ, ଦିଅନ୍ତୁ ନା। ବାପା ଗେଟ୍ ଚାବି ପକେଇ ଦେଇଛନ୍ତି।